ନମସ୍କାର, ନିର୍ମାଲ୍ୟ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶଙ୍କର। ଡାବୁଗାଁ ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟକ୍ତିଙ୍କ ଦୁର୍ଘଟଣାରେ ମୃତ୍ୟୁର ଖବର ପାଇଁ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ, ଡାବୁଗାଁର ସତ୍ୟଜିତ ମାଦଲା ଜିତୁ, ସତ୍ୟଜିତଙ୍କ ବାପା ରାମେଶ୍ୱର ମାଦଲା, ଡାବୁଗାଁ SBI BM Rakesh Kumar Hembram ଏବଂ ଡ୍ରାଇଭର ଏକ ଇନୋଭା ଯୋଗେ ଡାବୁଗାଁରୁ ଭୁବନେଶ୍ୱର କୌଣସି କାର୍ଯ୍ୟ ପାଇଁ ଯାଉଥିଲେ। ଯିବା ବାଟରେ ବଲାଙ୍ଗୀର ପାଖରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ଡାବୁଗାଁର ସତ୍ୟଜିତ ଓ ରାକେଶ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ଓ ପଛରେ ବସିଥିବା ସତ୍ୟଜିତଙ୍କ ବାପା ଓ ସାଙ୍ଗରେ ଥିବା ଡ୍ରାଇଭର ଗୁରୁତର ଥିବା ସୂଚନା ମିଳିଛି। ଗୁରୁତର ଥିବା ସତ୍ୟଜିତଙ୍କ ବାପା ଚିକିତ୍ସିତ ଥିବାବେଳେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏନେଇ ଡାବୁଗାଁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସତ୍ୟଜିତ ଜିତୁ ଜଣେ ଉତ୍ତମ ମାନବ ସମ୍ପନ୍ନ ବ୍ୟକ୍ତି ତଥା ସକାଳ ଖବରକାଗଜର ବ୍ଲକ ପ୍ରତିନିଧି ରହି ଆସୁଥିବା ବେଳେ ଡାବୁଗାଁ ଅଞ୍ଚଳରେ ତାଙ୍କର ଅଚାନକ ମୃତ୍ୟୁ ଆସିଥିବା ଦେଖି ଡାବୁଗାଁର ସମସ୍ତ ଜନସାଧାରଣ ଦୁଃଖ ପ୍ରକାଶ କରିଛନ୍ତି। ପରିବାରର ଦୁଇ ଜଣ ସଦସ୍ୟଙ୍କୁ ହରାଇ ପରିବାରର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଡାବୁଗାଁର ଜଣେ ସାମ୍ବାଦିକ ବନ୍ଧୁଙ୍କୁ ହରାଇବା ଦୁଃଖ ପ୍ରକାଶ କରି ଡାବୁଗାଁ ସାମ୍ବାଦିକ ସଂଘ ତରଫରୁ ଶୋକ ପ୍ରକାଶ ପାଇଥିଲା ବେଳେ ତାଙ୍କ ପରିବାର ଲୋକଙ୍କୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ଦୁର୍ଘଟଣାରେ ହରାଇଥିବା ମାନଙ୍କ ଆତ୍ମାର ସଦ୍ଗତି କାମନା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଜଣାଉଛୁ। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଯୋଗୁଁ ସବୁରି ମହଲରେ ଦୁଃଖର ଛାୟା ଖେଳିଯାଇଛି। ଡ୍ରାଇଭର ଭୀମ ହରିଜନ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।